ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 fifth semester core paper 11 organisational behaviour OB paper ବିଷୟରେ। ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। କେହି ବି ବର୍ତ୍ତମାନ ଭିଡ଼ିଓକୁ ଦେଖିକି କମେଣ୍ଟସ୍ କରିଦିଅନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କିଛି ଡାଉଟ୍ ରହିବ ତାପରେ କମେଣ୍ଟସ୍ କରିବେ, ଠିକ୍ ଅଛି ନା? ଯଦି ସମୟ ନାହିଁ ତାହେଲେ ଠିକ୍ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା। କିନ୍ତୁ ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍। କେମିତି କ'ଣ ସବୁ କୋଶ୍ଚିନ୍ ଆସିଛି, କ'ଣ କ'ଣ ସବୁ ଆପଣମାନେ ପଢ଼ିବେ, ଏଇସବୁ କୋଶ୍ଚିନ୍କୁ ନିହାତି ଭାବରେ ପ୍ରାକ୍ଟିସ୍ ଟିକେ କରିଦେବେ। ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ମଧ୍ୟ ଟିକେ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ମଧ୍ୟ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହଁ, ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଶେଷ ପର୍ଯ୍ୟନ୍ତ ଦେଖିବେ, ଡାଉଟ୍ କିଛି ବି ରହିବନି, ସବୁ ଡାଉଟ୍ କ୍ଲିୟର କରିଦେବି, ଠିକ୍ ଅଛି? ଯେଉଁଟା ବି ଏବେ ବି ମନରେ ଯେଉଁ ପ୍ରଶ୍ନଟା ଆପଣମାନଙ୍କର ମନରେ ସୃଷ୍ଟି ହେଉଛି, ତାର ମଧ୍ୟ ଡାଉଟ୍ଟା କ୍ଲିୟର ହେଇଯିବ ଲାଷ୍ଟକୁ, ଠିକ୍ ଅଛି? ତେଣୁ ଶେଷ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ, ଠିକ୍ ଅଛି? ଆଉ ହଁ, ଏଠି ଆପଣମାନଙ୍କୁ ମୁଁ କହିଦେବାକୁ ଚାହିଁବି, ଇଏ ହେଉଛି core paper 11, core paper 12, DSC paper 1, DSC paper 2, ଠିକ୍ ଅଛି? ଏଇ ବର୍ଷର, ପୂର୍ବ ବର୍ଷର 2023ର ଯାହା ବି ସବୁ କୋଶ୍ଚିନ୍ ଆସିବ, ସେସବୁ ମେମ୍ବରସିପ୍ ଭିଡ଼ିଓରେ ଆସିବ। ମେମ୍ବରସିପ୍ ଯଦି ଆପଣମାନେ ନେଇନାହାନ୍ତି, ମେମ୍ବରସିପ୍ ନେଇଯିବେ। କାହାରିକୁ ବାଧ୍ୟ କରାଯାଉ ନାହିଁ, କାରଣ ମେମ୍ବରସିପ୍ ପିଲାମାନଙ୍କୁ ଟିକେ ଅଧିକା ଫ୍ୟାସିଲିଟି ଦିଆଯାଉଛି। ମେମ୍ବରସିପ୍ ନେଇଗଲେ ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ମଧ୍ୟ କୋଶ୍ଚିନ୍ ଦେଖିପାରିବେ। ଏଇସବୁ ଯେଉଁ ଚାରିଟା ଯାକ ପେପର ଆପଣମାନଙ୍କର ରହିଛି, କୋର୍ 11, 12, DSC 1, 2, ଏଇସବୁରେ ଆପଣମାନେ କ'ଣ କରିବେ ନା ନୋଟ୍ ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଆରେ ପାଇଯିବେ ମାତ୍ର 59 ରୁପିସ୍ରେ, ଠିକ୍ ଅଛି? ଦେଖନ୍ତୁ କେତେ ସାରା ବେନିଫିଟ୍ ପାଇପାରିବେ। ଚାରିଟା ଯାକ ପେପରର ନୋଟ୍ କରିପାରିବେ, ଚାରିଟା ଯାକ ପେପରର ସବୁ ଇୟର୍ର ଆପଣମାନେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ସବୁ ୟୁନିଭର୍ସିଟିର, ମାନେ ଅଲଗା ଅଲଗା ୟୁନିଭର୍ସିଟିର ଯାହା ସବୁ ଆମ ପାଖରେ ଆଭେଲେବୁଲ୍ ହେଇପାରୁଛି, ସେସବୁ କୋଶ୍ଚିନ୍ ମଧ୍ୟ ଦେଖିପାରିବେ, ଠିକ୍ ଅଛି? ତା ସହିତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିପାରିବେ, ଠିକ୍ ଅଛି? କାହାରିକୁ ବାଧ୍ୟ କରାଯାଉ ନାହିଁ। ଆଉ ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି, ସେମାନଙ୍କୁ ଟିକେ ସେମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ଇନଫର୍ମ କରିଦିଅନ୍ତୁ। ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି କି ଆମେ କେମିତି ସବୁ ନୋଟ୍ କରିବୁ। ସେମାନଙ୍କୁ ଟିକେ କହିଦିଅନ୍ତୁ କି ଆମେ ମେମ୍ବରସିପ୍ ନେଇଛୁ, ଆମେ ମେମ୍ବରସିପ୍ ନେଇକି ନୋଟ୍ କରୁଛୁ, ଠିକ୍ ଅଛି? କିନ୍ତୁ ସେମାନଙ୍କୁ ବାଧ୍ୟ କରନ୍ତୁନି କି ଆପଣ ମେମ୍ବରସିପ୍ ନିଅନ୍ତୁ ବୋଲିକି। ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ଜାଣିବା। ପାର୍ଟ 1ରେ ପିଲାମାନେ ଆପଣମାନଙ୍କର ରହିଛି କ'ଣ ନା 1 ମାର୍କର 8ଟି ପ୍ରଶ୍ନ। ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ ସବୁ କ'ଣ କ'ଣ ଦେଇଛି। ପରିଚାଳନାର ଜ୍ଞାନିକ ସିଦ୍ଧାନ୍ତ ଗୁଡ଼ିକୁ ଡ୍ୟାସ୍ ଉପସ୍ଥାପନା କରିଥିଲେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଡ୍ୟାସ୍ ନିଦର୍ଶ ଅନୁସାରେ କର୍ମଚାରୀମାନଙ୍କର ନିର୍ଭରଶୀଳତା ମାଲିକ ଉପରେ ନ ରହି ଅନୁଷ୍ଠାନ ଉପରେ ରୁହେ। ନେକ୍ସଟ କୋଶ୍ଚିନ୍, ବର୍ଗାକାର ଜାଲାକୃତି ଓ କ୍ରମାନୁକ୍ରମିକ ପ୍ରବୃତ୍ତିକୁ ଅନୁଷ୍ଠାନର ଡ୍ୟାସ୍ ପ୍ରକାର କୁହାଯାଏ। ଅନୁଷ୍ଠାନର ଡ୍ୟାସ୍ର ପ୍ରକାର କୁହାଯାଏ। ନେକ୍ସଟ, ଅଧସ୍ତନମାନଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଡ୍ୟାସ୍ ନେତୃତ୍ୱ ପୁରସ୍କାର ଓ ଦଣ୍ଡନୀତିକୁ ଗ୍ରହଣ କରିଥାଏ। ତାପରେ କୋଶ୍ଚିନ୍ ଦେଖିଦେବା କ'ଣ ଦେଇଛି। କାର୍ଯ୍ୟ ଅଭିପ୍ରେରଣାର ଡ୍ୟାସ୍ ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ମଣିଷ ସଫଳତା, ଅନୁବନ୍ଧତା ଓ କ୍ଷମତା ମଧ୍ୟରୁ କୌଣସି ଗୋଟିଏ ଆବଶ୍ୟକତା ଦ୍ୱାରା ପରିଚାଳିତ ହୋଇଥାଏ। ତାପରେ କୋଶ୍ଚିନ୍ କ'ଣ ଦେଇଛି? ବିଧିସଙ୍ଗତ ଚାପ ଓ ମିଳିତ ମଞ୍ଚ କ୍ଷମତାର ଡ୍ୟାସ୍ ପ୍ରକ୍ରିୟାମାନଙ୍କର ଉଦାହରଣ ଅଟେ। HERO, ଠିକ୍ ଅଛି, HERO ସେକ୍ୟାପ୍ ପାଇଁ ସଂକ୍ଷିପ୍ତ ଶବ୍ଦରେ O stands for dash, O dash ପାଇଁ ଉଦ୍ଦିଷ୍ଟ, ଠିକ୍ ଅଛି? ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ଜଣେ କର୍ମଚାରୀଙ୍କର କୌଣସି ଗୋଟିଏ ଗୁଣକୁ ନେଇ ତାଙ୍କର ମୂଲ୍ୟାଙ୍କନ କରିବାକୁ ଡ୍ୟାସ୍ କୁହାଯାଏ। ସରିଲା ପାର୍ଟ 2। ପାର୍ଟ 2ରେ ପିଲାମାନେ ଆପଣମାନଙ୍କର ଏଠି 10ଟା ପ୍ରଶ୍ନ ରହିଛି। ସେଥିମଧ୍ୟରୁ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣଙ୍କୁ 1.5 ମାର୍କସ୍ ମିଳୁଛି। ବୁଝିଗଲା? ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। ଫାର୍ଷ୍ଟ ଆପଣମାନଙ୍କର ଫାଉଲଙ୍କର ବିଷୟରେ ଗୋଟେ ଦେଇଦେଇଛି। ଫାଉଲଙ୍କର ବିଷୟରେ କ'ଣ ଦେଇଛି ନା ପିଲାମାନେ, what is unit of command according to Fayol? ଫାଉଲଙ୍କ ଅନୁସାରେ ଐକିକ ନିର୍ଦ୍ଦେଶନା କ'ଣ? ଠିକ୍ ଅଛି। ତାପରେ ଦେଖିବା କ'ଣ ଦେଇଛି। ତାପରେ ଓପନ୍ ସିଷ୍ଟମ୍ ଆପ୍ରୋଚ୍ ବିଷୟରେ ଦେଇଛି। What is open system approach in organisational behaviour? ସାଂଗଠନିକ ବ୍ୟବହାରରେ ଉନ୍ମୁକ୍ତ ବ୍ୟବସ୍ଥା ଉପାୟ କ'ଣ? ଏଇଟା ମଧ୍ୟ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ବେଳେବେଳେ ଆସିଯାଉଛି, ଠିକ୍ ଅଛି। ଷ୍ଟ୍ରକ୍ଚରିଂ ଅର୍ଗାନାଇଜେସନ୍ ଆପଣଙ୍କର ଯେଉଁ ରହିଛି, ସଂଗଠନ ସୋପାନିକ ସଂରଚନା କ'ଣ? ତାପରେ କ'ଣ ଦେଇଛି ନା explain the planning function of the management. ପରିଚାଳନା ସମିତିର ଯୋଜନା କାର୍ଯ୍ୟ ବର୍ଣ୍ଣନା କର। ଲିଡରସିପ୍ ବିଷୟରେ ଦେଇଛି କ'ଣ, କେଉଁ ଲିଡରସିପ୍ ନା ଅଟୋକ୍ରାଟିକ୍ ଲିଡରସିପ୍, ସ୍ୱେଚ୍ଛାଚାରୀ ନେତୃତ୍ୱ ତୁମେ କହିଲେ କ'ଣ ବୁଝ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଏର ଲଙ୍ଗ କୋଶ୍ଚିନ୍ ମଧ୍ୟ ରହିଛି। ଆପଣମାନେ ମେମ୍ବରସିପ୍ ଯଦି ନେଇନାହାନ୍ତି, ମେମ୍ବରସିପ୍ ନେଇଯିବେ, ଲେଖିଦେବେ, ଠିକ୍ ଅଛି। ଡିଫାଇନ୍ ୱାର୍କ ମୋଟିଭେସନ୍, କାର୍ଯ୍ୟ ଅଭିପ୍ରେରଣାର ସଂଜ୍ଞା କ'ଣ ବା ଲେଖ, ଠିକ୍ ଅଛି। ତାପରେ ଆପଣମାନଙ୍କର ଦେଇଛି ଯୁକ୍ତିସଙ୍ଗତ ପ୍ରରୋଚନାକୁ କ୍ଷମତା କୌଶଳ ଭାବରେ ବର୍ଣ୍ଣନା କର, ହେଲା। ତାପରେ ଆପଣମାନଙ୍କର ଦେଇଛି ଡିଫେନ୍ସ ବିହେଭିଅର।
ଆପଣମାନଙ୍କର କ'ଣ ନା ପ୍ରତିରକ୍ଷାତ୍ମକ ବ୍ୟବହାରର ସଂଜ୍ଞା। ତାପରେ ଆମେ ଯଦି ଦେଖିବା ହ୍ୟୁମାନ୍ କ୍ୟାପିଟାଲ ବିଷୟରେ, ଆମର କ'ଣ ଦେଇଛି ନା explain communication skill as a human capital। ଆଉ ଭାବ ବିନିମୟକୁ ଏକ ମାନବୀୟ ପୁଞ୍ଜି ଭାବରେ ତୁମେ ବର୍ଣ୍ଣନା କରିକି ଲେଖ ବୋଲିକି ଦେଇଛି। Write two purpose of performance evaluation in organization. Performance evaluation, ଇଏ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ବି ଆସିଯାଉଛି ଏ ବିଷୟରେ, ମାନେ ଆନୁଷ୍ଠାନିକ କାର୍ଯ୍ୟଦକ୍ଷତା ମୂଲ୍ୟାଙ୍କନର ଦୁଇଟା ଉଦ୍ଦେଶ୍ୟ ଲେଖ ବୋଲିକି ପର୍ପସ୍। ଓକେ, ପାର୍ଟ 3। ପାର୍ଟ 3ରେ ପିଲାମାନେ 2 ମାର୍କର ପ୍ରଶ୍ନ ଗୁଡ଼ିକ ଏଠି ଆରମ୍ଭ ହୋଇଯାଉଛି। 10ଟା କ୍ୱେଶ୍ଚିନ୍ ଦେଉଛି, ଯେକୌଣସି 8ଟା ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 2 ମାର୍କ ମିଳୁଛି, ବୁଝିଲା? ଦେଖିବା କ'ଣ ଦେଇଛି। ପ୍ରଥମେ ଆପଣମାନଙ୍କର ଦେଲା ଅମଲାତନ୍ତ୍ର ଯେଉଁ ତତ୍ତ୍ୱ ରହିଛି, ସେ ଯେଉଁ ଥିଓରିଟାକୁ ଆଲୋଚନା କରିକି ଲେଖିବା ପାଇଁ। ତାପରେ ଆପଣମାନଙ୍କର ଦେଇଛି କଲେଜିଆଲ ମଡ଼େଲ। କଲେଜିଆଲ ମଡ଼େଲ ମାନେ ଆପଣମାନଙ୍କର ଯେଉଁ ରହିଛି ଅନୁଷ୍ଠାନ ପାଇଁ ଗୋଷ୍ଠୀ ନିଷ୍ପତ୍ତି ନିଦର୍ଶ ସଂଜ୍ଞା ଲେଖ, ଠିକ୍ ଅଛି। ତାପରେ ଆପଣମାନଙ୍କର ଦେଇଛି କ'ଣ ନା functional approach to organizational redesign। ହଁ, ଆପଣମାନଙ୍କର ଯେଉଁ ରହିଛି ସାଙ୍ଗଠନିକ ସଂରଚନାର କାର୍ଯ୍ୟାତ୍ମକ ବିଧି କ'ଣ, ସେଇଟା ଲେଖିବା ପାଇଁ କହିଛି। ତାପରେ ଡିସଆଡ଼ଭାଣ୍ଟେଜେସ୍ କାର ଦେଇଛି ନା ଗ୍ରୁପ୍ ଡିସିସନ୍ ମେକିଂର ଦୁଇଟା ଡିସଆଡ଼ଭାଣ୍ଟେଜେସ୍ ଲେଖିବା ପାଇଁ, ଗୋଷ୍ଠୀ ନିଷ୍ପତ୍ତିର ଦୁଇଟା ପ୍ରମୁଖ ଅସୁବିଧା। ଆଡ଼ଭାଣ୍ଟେଜେସ୍ ବି ଦେଇପାରେ, ଠିକ୍ ଅଛି, କ'ଣ ତାର ସୁବିଧା ରହିଛି। ତାପରେ ଦେଖନ୍ତୁ, କାର୍ଯ୍ୟ ଅଭିପ୍ରେରଣାର ପୁନର୍ବଳନ ତତ୍ତ୍ୱକୁ ବର୍ଣ୍ଣନା କର। ପୁନର୍ବଳନ ତତ୍ତ୍ୱ ମାନେ ଆମର କେଉଁଟା ନା ରେନଫୋର୍ସମେଣ୍ଟ ଥିଓରି। ବିଭିନ୍ନ ପ୍ରକାର ଥିଓରି ରହିଛି, ଏସବୁ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିଯିବ, ଠିକ୍ ଅଛି। Reinforcement theory, ERG theory, McClelland theory ଆପଣମାନଙ୍କୁ ପୂର୍ବରୁ କହିଥିଲି। ତ ପିଲାମାନେ, ଇଏ ହେଉଛି ଆପଣମାନଙ୍କର 2023ର ପ୍ରଶ୍ନପତ୍ର, ଠିକ୍ ଅଛି। 2023ର ଉତ୍କଳ ୟୁନିଭର୍ସିଟିର ପ୍ରଶ୍ନପତ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ବି ଭିଡ଼ିଓକୁ ଦେଖିବେ, ସିଏ ହିଁ ଜାଣିପାରିଥିବେ କେଉଁ ବର୍ଷର କୋଶ୍ଚିନ୍। କିନ୍ତୁ ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍, ଯେଉଁଟାକି 2023 ମସିହାର। ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍, ବୁଝିହେଲା? ଡାଉଟ୍ କ୍ଲିୟର ହେଇଗଲା ଆପଣମାନଙ୍କର? ଇଏ ହିଁ ଆପଣମାନଙ୍କର ଡାଉଟ୍ ରହିଥିଲା ଯେ କେଉଁ ୟୁନିଭର୍ସିଟି ଆଉ କେଉଁ ମସିହାର କୋଶ୍ଚିନ୍ ବୋଲିକି। କିନ୍ତୁ ଇଏ ହେଉଛି ଆପଣମାନଙ୍କର କ'ଣ ନା 2023 ଉତ୍କଳ ୟୁନିଭର୍ସିଟି ସାଇକୋଲୋଜି ଅନର୍ସ କୋର୍ ପେପର 11ର ଇଏ ହେଉଛି ଅର୍ଗାନାଇଜେସନାଲ ବିହେଭିୟର ବା ଓବିର କୋଶ୍ଚିନ୍ ପେପର, ଠିକ୍ ଅଛି। ଆପଣମାନଙ୍କର ମଧ୍ୟ ଏଇସବୁ ସିଲାବସ୍ ରହିଛି। ଆପଣମାନଙ୍କର ମଧ୍ୟ ଏଥିମଧ୍ୟରୁ କିଛି କିଛି କୋଶ୍ଚିନ୍ ଆସିପାରିବ। ଯଦି ପଢ଼ୁଛନ୍ତି, ତାହେଲେ କାହିଁକି ପ୍ରାକ୍ଟିସ୍ ନ କରିବେ, କାହିଁକି ପ୍ରିପାରେସନ୍ ନ କରିବେ? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କିନ୍ତୁ core paper 12, DSC paper 1, 2 ଏଇସବୁ ଆପଣମାନେ ଦେଖିବା ପାଇଁ ମେମ୍ବରସିପ୍ ପିଲାମାନଙ୍କୁ ହିଁ ମାନେ ପ୍ରଦାନ କରାଯିବ, ଠିକ୍ ଅଛି। ମେମ୍ବରସିପ୍ ନେଇଗଲେ ବେଟର୍ ହେବ ଆପଣମାନଙ୍କ ପାଇଁ। ନାଇଁ ନ ନେବେ ନାହିଁ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରିବ। ଓକେ, କହିଦେଲି ରେନଫୋର୍ସମେଣ୍ଟ ଥିଓରି ବିଷୟରେ। ତାପରେ ଆପଣମାନେ ଜାଣିନିଅନ୍ତୁ, ସଂଗଠନରେ ନ୍ୟାୟ କ୍ଷମତା କ'ଣ? ନ୍ୟାୟ କ୍ଷମତା ଆପଣମାନେ କହିଲେ, ମାନେ ନ୍ୟାୟ କ୍ଷମତା କହିଲେ ତୁମେମାନେ କ'ଣ ବୁଝ? ଠିକ୍ ଅଛି, ସେଇଟା ଗୋଟେ କ୍ୱେଶ୍ଚିନ୍। ତାପରେ ଦେଇଛି କ'ଣ ନା ଦେଇଛି describes self promotion as an impression management technique। ଆତ୍ମକଥନକୁ ପ୍ରଭାବ ପରିଚାଳନାର ଏକ କୌଶଳ ରୂପରେ ତୁମେ ବର୍ଣ୍ଣନା କର। ନେକ୍ସଟ, ତାପରେ ଦେଇଛି କ'ଣ ନା କାର୍ଯ୍ୟରେ ନିୟୋଜିତ ପ୍ରଶିକ୍ଷଣ ଆଭିମୁଖ୍ୟ କ'ଣ? ମାନେ ଏଇଟା ଆପଣମାନଙ୍କର ଦେଇଛି କ'ଣ ନା ନିୟୋଜିତ ପ୍ରଶିକ୍ଷଣ, ଜବ୍ ଓରିଏଣ୍ଟେଡ୍ ଟ୍ରେନିଂ, ଠିକ୍ ଅଛି। ଆଚ୍ଛା, ତାପରେ ଦେଖନ୍ତୁ କ'ଣ ଦେଇଛି, ଅର୍ଗାନାଇଜେସନାଲ ପଲିଟିକ୍ସ, ସଂଗଠନ ରାଜନୀତିକୁ ବର୍ଣ୍ଣନା କର। ତାପରେ ଦେଖ କ'ଣ ଦେଇଛି ଏଠି, ଅନୁଷ୍ଠାନରେ କାର୍ଯ୍ୟଦକ୍ଷତା ମୂଲ୍ୟାୟନର ଦୁଇଟି ପଦ୍ଧତି। କାର୍ଯ୍ୟଦକ୍ଷତା ମୂଲ୍ୟାୟନ ମାନେ ଇଏ ବି ଇଭାଲୁଏସନ୍, ଆମର ପରଫର୍ମାନ୍ସ ଇଭାଲୁଏସନ୍ ହେଇଥିବ। ହଁ, ଦେଇଛି କ'ଣ ନା two methods of performance evaluation in organization, ଠିକ୍ ଅଛି। ତାପରେ ଦେଖନ୍ତୁ ପିଲାମାନେ, ଇଏ ଆପଣମାନଙ୍କର ସରିଗଲା 2 ମାର୍କ ପ୍ରଶ୍ନ ଗୁଡ଼ିକ। ଏବେ ଆପଣମାନଙ୍କର ପାର୍ଟ 4ରେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆରମ୍ଭ ହେଇଗଲା। ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର 6 ମାର୍କର ଲଙ୍ଗ କୋଶ୍ଚିନ୍। ପ୍ରତ୍ୟେକ ପ୍ରଶ୍ନରେ ଏଠି ଅର୍ରେ ଆପଣମାନଙ୍କର କୋଶ୍ଚିନ୍ ରହିଛି। ଟୋଟାଲ୍ ଉପରେ ଆପଣମାନଙ୍କର ଚାରିଟା ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 6 ମାର୍କ ମିଳୁଛି। 6 ଯୋଗୁଁ ଟୋଟାଲ୍ ଉପରେ 24 ମାର୍କର ଲଙ୍ଗ କୋଶ୍ଚିନ୍ ରହୁଛି, ନୁହେଁ କି? ଦେଖିବା କ'ଣ କ'ଣ ଦେଇଛି। ପ୍ରଥମେ ତ ଦେଇଦେଲା କ'ଣ ନା ହେନରୀ ଫାୱେଲଙ୍କ ବିଷୟରେ ଦେଇଦେଲା, ଠିକ୍ ଅଛି। ହେନରୀ ଫାୱେଲଙ୍କ ବିଷୟରେ କ'ଣ ଦେଇଦେଲା ନା contribution of Henri Fayol's to the study of organizational behaviour, ମାନେ ସାଂଗଠନିକ ବ୍ୟବହାର ଅଧ୍ୟୟନ ପାଇଁ ହେନରୀ ଫାୱେଲଙ୍କର ଅବଦାନ ଗୁଡ଼ିକ ଆଲୋଚନା କରିକି ଲେଖ। ଓବିର ଏଠି ଦେଖନ୍ତୁ ମଡେଲ୍ସ ଗୁଡ଼ିକ ଦେଇଦେଇଛି। Evaluate the OB models responsive to Indian realities to economy and society. Economy of society ମାନେ ଦୁଇଟା ଯାକ ଦେଇଛି। ଭାରତୀୟ ଆର୍ଥିକ ଓ ସାମାଜିକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରକୃଷ୍ଟ ସାଂଗଠନିକ ସଂରଚନା ଗୁଡ଼ିକୁ ମୂଲ୍ୟାୟନ କର। ତାପରେ ଦେଖନ୍ତୁ କ'ଣ ଦେଲା, Organizational design, discuss the common organizational design. ଅନୁଷ୍ଠାନମାନଙ୍କରେ ସାଧାରଣ ସଂରଚନା ବ୍ୟବସ୍ଥା ଗୁଡ଼ିକୁ ଆଲୋଚନା କରି ଲେଖିବା ପାଇଁ କହିଛି। ଅର୍ରେ ଦେଖନ୍ତୁ କ'ଣ ଦେଇଛି, ଗ୍ରୁପ୍ ଡିସିସନ୍ ମେକିଂ ହେଲା, ଡିସିସନ୍ ମେକିଂ ଏଠି ଅଛି, process of decision making. Discuss the different process of decision making in the organization. ଅନୁଷ୍ଠାନମାନଙ୍କରେ ନିଷ୍ପତ୍ତି ନେବାର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକୁ ଆଲୋଚନା କର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଦେଲା, ଗୋଟେ ଥିଓରି ଏଠି ଦେଇଦେଇଛି, କ'ଣ ନା what is ERG theory of work motivation? Discuss its limitation, discuss its advantages ମଧ୍ୟ ଦେଇପାରିବ, ଲିମିଟେସନ୍ ମଧ୍ୟ ଦେଇପାରିବ। ଠିକ୍ ଅଛି, ଯେ କାର୍ଯ୍ୟ ପ୍ରେରଣାର ERG ତତ୍ତ୍ୱ କ'ଣ, ଏହାର ସୀମାୟନ ଗୁଡ଼ିକ ଲେଖ ବା ଅସୁବିଧା ଗୁଡ଼ିକ ଲେଖ। ଅର୍ରେ ଦେଖନ୍ତୁ କ'ଣ ଦେଇଦେଲା। ଅର୍ରେ ଦେଇଛି discuss the types and nature of organizational politics. ଆମର ଅନୁଷ୍ଠାନରେ ହେଉଥିବା ରାଜନୀତିର ପ୍ରକୃତି ଓ ପ୍ରକାର, ମାନେ ଟାଇପ୍ସ ହେଉଛି ପ୍ରକାର, ନେଚର୍ସ ହେଉଛି ଆମର ପ୍ରକୃତି, ଦୁଇଟା ଯାକ ଆଲୋଚନା କରିକି ଲେଖିବା ପାଇଁ ଅଛି। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି ଏଠି କ'ଣ ନା describe the methods of employee selection and recruitment in the organization. ଆମର ସିଲେକ୍ସନ୍ ଆଉ ଯେଉଁ ରିକ୍ରୁଟମେଣ୍ଟ ଆମର ହେଉଛି, ଚୟନ ନିଯୁକ୍ତି ପ୍ରକ୍ରିୟା ହେଲା। ଦେଖନ୍ତୁ, ଏଠି ଦେଇଦେଇଛି କ୍ୱେଶ୍ଚିନ୍ଟା, ଅନୁଷ୍ଠାନରେ କର୍ମଚାରୀ ଚୟନ ଓ ନିଯୁକ୍ତି ପ୍ରକ୍ରିୟା ଗୁଡ଼ିକୁ ଆଲୋଚନା କର। ଅର୍ରେ ମଧ୍ୟ ଦେଇଦେଇଛି ଯେ ପରଫର୍ମାନ୍ସ ଇଭାଲୁଏସନ୍ କ'ଣ, କୃତି ମୂଲ୍ୟାୟନ କହିଲେ ତୁମେ କ'ଣ ବୁଝ? Discuss the methods of performance evaluation. କୃତି ମୂଲ୍ୟାୟନର ବିଭିନ୍ନ ପଦ୍ଧତି ଗୁଡ଼ିକୁ ବର୍ଣ୍ଣନା କରିକି ଲେଖ। ଠିକ୍ ଅଛି, ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର କୋର୍ ପେପର୍ 11ର ବା ଓବିର ପ୍ରଶ୍ନପତ୍ର, ଯେଉଁଟାକି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ ପେପର୍ ରହିଥିଲା। ଠିକ୍ ଅଛି, next core paper 12, DSC paper 1, DSC paper 2 ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସହିତ ଯଦି ଏଇସବୁ ପ୍ରଶ୍ନର ଗୁଡ଼ିକ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତା ସହିତ ଏଇ ଯେଉଁ ଚାରିଟା ଯାକ ପେପର୍ ୟାର ଯଦି ନୋଟ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ମେମ୍ବରସିପ୍ ନେଇଯିବେ, ଲେଖିପାରିବେ, କାହାରିକୁ ବାଧ୍ୟ ମଧ୍ୟ କରାଯାଉ ନାହିଁ। ଡାଉଟ୍ ଆଉ କିଛି ରହିଲା ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନ୍ ସେ କମେଣ୍ଟସ୍ କରିବେ, ରିପ୍ଲାଏ ନିହାତି ଭାବରେ ଦେବି, ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ